ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଗଲା ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଏବେ ଆସିଲା ଦୀର୍ଘ ଅପେକ୍ଷିତ ସୁସମ୍ବାଦ। 18 ମାସରୁ ରହିଥିବା ଡିଏ ବକେୟାକୁ ମୁକ୍ତି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କୋଭିଡ-19 ସମୟରେ 2020 ମାର୍ଚ୍ଚରୁ 2021 ଜୁନ୍ ପର୍ଯ୍ୟନ୍ତ ଡିଏ ବୃଦ୍ଧି ବନ୍ଦ ହୋଇଥିଲା, ଯେଉଁଥିରୁ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନରମାନେ ବଞ୍ଚିତ ହୋଇଥିଲେ। ବର୍ଷ ଗୁଡ଼ିକ ଧରି ଦାବି ଚାଲିଥିବା ସେହି ବକେୟା ଡିଏ ଏବେ ଦିଆଯିବାକୁ ଯାଉଛି। ସୂଚନା ଅନୁସାରେ ଏହି ଡିଏ ଏରିୟର୍ସ କିସ୍ତିରେ ପ୍ରଦାନ ହେବା ସମ୍ଭାବନା ରହିଛି। ସରକାରୀ ବୈଠକରେ ଏହି ସୂଚନା ପ୍ରକାଶ ପାଇବା ସହିତ କର୍ମଚାରୀ ସଂଗଠନମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି। ଦର୍ଶକ ବନ୍ଧୁ, ବହୁତ ଦିନ ଧରି ଯାହାକୁ ନେଇ ଅନେକ ପ୍ରଶ୍ନ, ଦାବି, ଆଶା ସୃଷ୍ଟି ହୋଇଥିଲା, ସେହି 18 ମାସର ଡିଏ ବକେୟା ଅବଶେଷରେ ମୁକ୍ତି ପାଇବାକୁ ଯାଉଛି। କୋଭିଡ-19 ସମୟରେ 2020 ମାର୍ଚ୍ଚରୁ 2021 ଜୁନ୍ ପର୍ଯ୍ୟନ୍ତ ଡିଏ ବୃଦ୍ଧିକୁ ସରକାର ବନ୍ଦ କରିଥିଲେ। ସେତେବେଳେ ଦେଶର ଅର୍ଥନୀତି ସଙ୍କଟରେ ଥିଲା, ଆୟରେ ବିପୁଳ କମି ଦେଖାଯାଉଥିଲା। ତେଣୁ ସରକାର ବ୍ୟୟକୁ ନିୟନ୍ତ୍ରଣ କରିବାକୁ ଡିଏ ବୃଦ୍ଧିକୁ ବିଳମ୍ବ କରିଥିଲେ। ଏହାର ଫଳରେ 18 ମାସର ଡିଏ ବକେୟା ରହିଗଲା। କର୍ମଚାରୀ ସଂଗଠନମାନେ ବହୁବାର ସରକାରଙ୍କୁ ଦାବି କରିଥିଲେ ଯେ ଏହି ବକେୟା ଡିଏ ପ୍ରଦାନ କରାଯିବା ଉଚିତ। ସେମାନଙ୍କର କଥା ହେଉଛି, ଡିଏ କେବଳ ଗୋଟିଏ ଏଲାଉନ୍ସ ନୁହେଁ, ବରଂ ଏହା କର୍ମଚାରୀମାନଙ୍କ ଜୀବନରେ ମୂଲ୍ୟସ୍ଫୀତି ସହିତ ଲଢ଼ିବା ପାଇଁ ଆବଶ୍ୟକ ଅଧିକାର। ଦୀର୍ଘ ଆଲୋଚନା ପରେ ସରକାର ଡିଏ ଏରିୟର୍ସ ମୁକ୍ତି ପାଇଁ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ତାଙ୍କ ସୂଚନା ଅନୁସାରେ ସମସ୍ତ 18 ମାସର ବକେୟା ଡିଏ ଏକାଥରକେ ନୁହେଁ, ବରଂ କିସ୍ତି କିସ୍ତି ଭାବରେ ପ୍ରଦାନ କରାଯିବ। ଏହା ଫଳରେ ସରକାରଙ୍କ ଉପରେ ଏକାଥରକେ ବଡ଼ ଅର୍ଥଭାର ପଡ଼ିବ ନାହିଁ। କର୍ମଚାରୀ ପେନ୍ସନ ଭୋଗୀମାନେ ମଧ୍ୟ ଧୀରେ ଧୀରେ ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରୀ ବୈଠକରୁ ମିଳିଥିବା ସୂତ୍ର ଅନୁଯାୟୀ ଏହି 18 ମାସର ବକେୟା ରାଶି ଆପଣମାନଙ୍କୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରଦାନ କରାଯିବ। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କିସ୍ତି କିସ୍ତି ଭାବେ ଆପଣଙ୍କ ଖାତାକୁ ବକେୟା ରାଶି ଆସିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।